ମୟୂରଭଞ୍ଜ ଜିଲ୍ଲାର ଐତିହାସିକ ପୀଠ ଖିଚିଂରେ ଉଦଯାପିତ ହୋଇଯାଇଛି ମହୋତ୍ସବ। ଖିଚିଂ ଜାଗର ମେଳା 7 ଦିନ ଧରି ଚାଲିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକ ମେଳା ବୁଲିବାକୁ ଆସିଥାନ୍ତି। ଲୋକଙ୍କ ମନୋରଞ୍ଜନର ଖୋରାକ ଯୋଗାଇବା ସହିତ କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବା ଏବଂ ଭାଇଚାରା ମଧ୍ୟ ବଜାୟ ରଖିବା ଉଦ୍ଦେଶ୍ୟରେ ଗତ 10 ବର୍ଷ ହେଲା ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଧୁମଧାମରେ ହୋଇଯାଇଛି ଦଶମ ବର୍ଷର ମହୋତ୍ସବ। ମହୋତ୍ସବରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ବଲାଙ୍ଗୀର ଲୋକନୃତ୍ୟ, ଗୋଟି ପୁଅ, ମାଲଖମ ଏବଂ ସ୍ଥାନୀୟ ଅଞ୍ଚଳର କଳାକାରମାନେ ନିଜର କଳା ପ୍ରଦର୍ଶନ କରିଥିଲେ। ହଜାର ହଜାର ଦର୍ଶକ ମହୋତ୍ସବ ମନୋହରି ଉପଭୋଗ କରିଛନ୍ତି। କରୋନା କଟକଣା ହଟିଥିବାରୁ ମୀନା ବଜାର, ରାମଦୋଳିର ମଜା ନେବା ପାଇଁ ବିହାର, ଝାଡ଼ଖଣ୍ଡରୁ ଦର୍ଶକମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।